ନମସ୍କାର, ମୁଁ ତପସ୍ୱିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଟିପି ନ୍ୟୁ ମର୍ଣ୍ଣିଂ ଚ୍ୟାନେଲକୁ।
ଉତ୍ସାହୀର କବି କଳାକାର ନିକି ନିକି। ଆମର ଐଶ୍ୱରିକ ଶକ୍ତି ଦ୍ୱାରା ଆମେ ସମସ୍ତେ ଆବଦ୍ଧ।
ଦେବଗଡ଼ 10 ନମ୍ବର ୱାର୍ଡ଼ ବେଞ୍ଜାତିନାଳୀ ସାହିରେ ଗଜଲକ୍ଷ୍ମୀ ପୂଜା ମେଢ଼ ଓ ନୃତ୍ୟ ସଙ୍ଗୀତ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଅଛି। ଏହି ପୂଜାକୁ ଦୀର୍ଘ 18 ବର୍ଷ ପୂର୍ତ୍ତି ହେଇଥିବା ବେଳେ ଚଳିତ ବର୍ଷ ବହୁ ସଂଖ୍ୟକ ଜନସମାଗମ ଦେଖିବାକୁ ମିଳିଛି। ଉକ୍ତ କାର୍ଯ୍ୟକ୍ରମ 3 ଦିନ ଧରି ଅନୁଷ୍ଠିତ ହୋଇଅଛି। ତୃତୀୟ ସନ୍ଧ୍ୟାରେ କୁନି କୁନି ପିଲାମାନଙ୍କୁ ନେଇ ଏକ ନୃତ୍ୟ ସଙ୍ଗୀତ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଅଛି। ବହୁ ସୁନ୍ଦର ଭାବରେ ଏହି ମଞ୍ଚକୁ ପରିଚାଳନା କରିଥିଲେ ଦୁର୍ଗା ପ୍ରସାଦ ମହାପାତ୍ର। ଏହି କାର୍ଯ୍ୟକ୍ରମରେ ଛୋଟ ଛୋଟ ପିଲାମାନେ ଅଂଶଗ୍ରହଣ କରି ପରିବେଶକୁ ବେଶ ଉତ୍ସବ ମୁଖରିତ କରିଥିଲେ। ଉକ୍ତ ପୂଜାରେ ଲକ୍ଷ୍ମୀ ପୂଜା କମିଟି, ଯୁବକ ସଂଘ ସହିତ ସାହିର ବହୁ ବରିଷ୍ଠ କାର୍ଯ୍ୟକାରିଣୀ ଦାୟିତ୍ୱ ବହନ କରିଥିଲେ। ସାହିବାସୀ ଅତ୍ୟନ୍ତ ଖୁସିର ସହିତ ଯୋଗଦାନ କରିଥିଲେ ଓ ବହୁ ବୁଦ୍ଧିଜୀବୀମାନେ ମଧ୍ୟ ଏଥିରେ ଅଂଶଗ୍ରହଣ କରିଥିଲେ।